ଓମ୍ଫେଡ୍ ଦୁର୍ନୀତିର ନୂଆ ମୋଡ଼ ନେଇଛି। ଲୋକାୟୁକ୍ତଙ୍କ ଉପରେ ଆରୋପ ଆଣିଛନ୍ତି ସୂଚନାକର୍ମୀ। ଏନେଇ ଆଜି ସୂଚନାକର୍ମୀଙ୍କ ପକ୍ଷରୁ ରାଜ୍ୟପାଳଙ୍କ ପାଖରେ ଏକ ମେମୋରାଣ୍ଡମ୍ ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଓମ୍ଫେଡ୍ର ପାଖାପାଖି 6 କୋଟି ଟଙ୍କା ହଡ଼ପ ହୋଇଛି। ଏହାର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ପୂର୍ବରୁ ଦିଆଯାଇଥିଲା, ହେଲେ ତାହାର ତଦନ୍ତ ଠିକ୍ ହେଉନଥିବା ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ଏହାର ତଦନ୍ତ କେତେ ବାଟ ଯିବ ଏବଂ କେଉଁ ଦିଗକୁ ଯିବ, ତାହାକୁ ସମସ୍ତଙ୍କ ଅପେକ୍ଷା। ତେବେ ଏନେଇ କ'ଣ କହୁଛନ୍ତି ସୂଚନାକର୍ମୀ ପ୍ରଦୀପ ପ୍ରଧାନ, ଆସନ୍ତୁ ଜାଣିବା।
ଆପଣମାନେ ଜାଣିଥିବେ, ଯେଉଁ ଓମ୍ଫେଡ୍ ଦୁର୍ନୀତି ହେଇଥିଲା, ଯେଉଁଥିରେ ହାରାହାରି 6 କୋଟି ଟଙ୍କାର ଦୁର୍ନୀତି ହେଇଥିଲା ବୋଲି ମଧୁସୂଦନ ପାଢ଼ୀ, ଯେଉଁ ଓମ୍ଫେଡ଼ର ମ୍ୟାନେଜିଂ ଡାଇରେକ୍ଟର, ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ ଏବଂ ତା'ର ତଦନ୍ତ ପାଇଁକା ମଧ୍ୟ ବି ଅନୁରୋଧ କରିଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବି CS Kumar, ତାପରେ ଆମର ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ୍ ମଧ୍ୟ ବି ଓମ୍ଫେଡ଼ ଦୁର୍ନୀତି ହେଇଛି ବୋଲି ମଧ୍ୟ ବି ସ୍ୱୀକାର କରିଥିଲେ। ସେ ସମ୍ପର୍କିତ ସମସ୍ତ ରିପୋର୍ଟ ଦିଆଯାଇଥିଲା, କିନ୍ତୁ ତଦନ୍ତ ଠିକ୍ ଭାବରେ କରାଯାଇନଥିଲା ଏବଂ ବିଭାଗୀୟ ତଦନ୍ତ କରାଯାଇ ଆକୁ ରଫାଦଫା କରାଯାଇଥିଲା ଚିଫ୍ ସେକ୍ରେଟାରୀଙ୍କ ତରଫରୁ। ତେଣୁ ଲୋକାୟୁକ୍ତ ଆଇନ ଅନୁଯାୟୀ ଲୋକାୟୁକ୍ତ ଯେଉଁଭଳି ଭାବରେ କେସ୍କୁ ତଦନ୍ତ କରିବା କଥା, ତଦନ୍ତ କଲେ ନାହିଁ, ବରଂ ସରକାରୀ ଚାପର ବଶବର୍ତ୍ତୀ ହେଇକରି ଏଇ କେସ୍ଟାକୁ ବନ୍ଦ କରିଦେଲେ। ଯେ ସମ୍ପର୍କରେ ଆମେ ଲୋକାୟୁକ୍ତ ଆଇନର ଧାରା 37 ଅନୁଯାୟୀ ଲୋକାୟୁକ୍ତ ରାଜ୍ୟପାଳଙ୍କର ପାୱାର ଅଛି, ଆ ବିରୁଦ୍ଧରେ, ଲୋକାୟୁକ୍ତଙ୍କ ବିରୁଦ୍ଧରେ ତଦନ୍ତ କରିବାରେ ଆକ୍ସନ୍ ନେଇପାରିବେ। ତେଣୁ ଲୋକାୟୁକ୍ତଙ୍କ ବିରୁଦ୍ଧରେ ଆମେ ଆଜି ଅଭିଯୋଗ ଆଜି ଦାଖଲ ବିଧିବଦ୍ଧ ଦାଖଲ କରିବା ପାଇଁ ଆସିଥିଲୁ। ରାଜ୍ୟପାଳଙ୍କୁ ଦାୟୀପତ୍ର, ସ୍ମାରକପତ୍ର ପ୍ରଦାନ କଲୁ। ତେଣୁ ଲୋକାୟୁକ୍ତକୁ ଅନୁଷ୍ଠାନକୁ ଲୋକାୟୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ କିଭଳି ଭାବରେ ଦୁର୍ନୀତି ବିରୋଧୀ ଅଭିଯୋଗ ଗୁଡ଼ାକ ଠିକ୍ ଭାବରେ ତଦନ୍ତ ହେବ, ତା ବିରୁଦ୍ଧରେ କାର୍ଯ୍ୟ, ସେ ସମ୍ପର୍କରେ କାର୍ଯ୍ୟ କରିବା ପାଇଁ ଆମେ ଆଜି ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗମୋହନଙ୍କ ସହ ରାଜେଶ ସାହୁ, ରିପୋର୍ଟର୍ସ ଟୁଡେ।